ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜି ଆମେ ବନେଇବା ରାବିଡ଼ି ମାଲପୁଆ। ମାଲପୁଆଟି ନର୍ମାଲି କଦଳୀରେ ଆମେ ବନେଇଥାଉ, ବଟ୍ ମୁଁ ଏଇଟାକୁ ରାବିଡ଼ିରେ ବନେଇଛି। ଆଉ ଏଠି ମୁଁ ମଇଦା ବି ୟୁଜ୍ କରିନି, ଅଟା ୟୁଜ୍ କରିଛି। ତ ଚାଲନ୍ତୁ ବନେଇକି ଦେଖିବା। ଫାଷ୍ଟ ଆମେ ରାବିଡ଼ି ବନେଇବା। ଏଠି ମୁଁ 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରଟାକୁ ଆମେ ଫୁଟେଇକି ଯେମିତି ତାକୁ ହାଫ୍ ଲିଟର କଲା ପର୍ଯ୍ୟନ୍ତ ଆମେ ତାକୁ ବଏଲ୍ କରିବା। ତ ଫାଷ୍ଟ ଆଗେ ଫାଷ୍ଟ ବଏଲ୍ଟାକୁ ଆସିବାକୁ ଦେବା। ଦେଖିପାରୁଥିବେ, କ୍ଷୀର ଏଠି ଫୁଟିଲାଣି। ଆମେ ୟାକୁ ଏବେ ଗ୍ୟାସ୍ଟିକୁ ସିମ୍ କରିଦେବା ଆଉ ମଝିରେ ମଝିରେ ତାକୁ ଟିକେ ତଳକୁ ଘାଣ୍ଟି ଦେବା, ଘାଣ୍ଟୁଥିବା, କାହିଁକିନା ତଳେ ନହେଲେ ଲାଗିଯିବାର ଚାନ୍ସେସ୍ ଥାଏ। ତ ବର୍ତ୍ତମାନ ଆକୁ ଗ୍ୟାସ୍ଟାକୁ ସିମ୍ କରିକି ହାଫ୍ ଲିଟର ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, କ୍ଷୀରଟି ଏଠି ପୁରା ଅଧା ହେଇଗଲାଣି। ଆମର ପୁରା ଅଧା ଲିଟର କ୍ଷୀର ହେଇଗଲାଣି। ତ ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆସିଛି, ପୁରା ଏକଦମ ରାବିଡ଼ିର କଲର୍, ହାଲକା ୟେଲୋଇସ୍ କଲର୍ ଆସିଗଲାଣି। ତ ଆମେ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା, ଆକୁ ପୁରା କମ୍ପ୍ଲିଟଲି କୁଲ୍ ହେବାକୁ ଦେବା। ରାବିଡ଼ିଟା ଥଣ୍ଡା ହେଲା ଭିତରେ ଆମେ ଶିରାଟିକୁ ବନେଇ ନେବା, ଚାଷନୀକୁ। ଦେଖନ୍ତୁ, ମୁଁ ଏଠି 1 କପ୍ ଚିନି ନେଇଛି ଆଉ 1 କପ୍ ପାଣି ନେଇଛି। ତାକୁ ଆମେ ଭଲ ଭାବରେ ଚିନି ମେଲ୍ଟଟା ହେବା ପର୍ଯ୍ୟନ୍ତ ମିଶେଇ ମିଶେଇକି ଟିକେ ଘାଣ୍ଟିବା। ୱାନ୍ସ ବଏଲ୍ ଆସିଗଲେ ଗ୍ୟାସ୍କୁ ସିମ୍ କରିକି 15 ଟୁ 20 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିବା। ତା ଭିତରେ ଆମ ଶିରାଟି ରେଡ଼ି ହେଇଯିବ। ଶିରାଟି ଆମେ ଗୋଲାପଜାମୁର ଶିରା ଭଳିଆ ଶିରା ହିଁ ବନେଇବା। ଦେଖନ୍ତୁ, ଏଠି ଆମର ଶିରାଟା ପ୍ରାୟ ରେଡ଼ି ହେଇ ଆସିଗଲାଣି। ଆମେ ତାକୁ ଚେକ୍ କରିନେବା। ଜଷ୍ଟ ଖାଲି ଦେଖିବା, ଚିପ୍ ହାତକୁ ଚିପ୍ ଚିପ୍ ଲାଗୁଥିବ ତ ଆମ ଶିରା ରେଡ଼ି ହେଇଗଲା। ମୁଁ ଏଠି ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ଆପଣ ଆଇଦର ଗୁଜୁରାତି ଗୁଣ୍ଡ ଦେବେ, ନଚେତ୍ କେଶର ଦେବେ। ଦୁଇଟାକ ଜିନିଷ ଏକା ସାଙ୍ଗରେ ପକାଇବେନି, କାହିଁକିନା ଦୁଇଟାକର ଫ୍ଲେଭର୍ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ଯେହେତୁ ମୁଁ ଏଠି ଗୁଜୁରାତି ପକାଇଲି, ତ ମୁଁ କେଶର ଦେଇନି। ତ ଶିରାଟିର ଭଲ କଲର୍ ଆସିବା ପାଇଁ ମୁଁ ଏଠି ଦେଖନ୍ତୁ, ମୁଁ 1 ପିଞ୍ଚଠୁ ବି କମ୍ ଫ୍ରୁଟ୍ କଲର୍ ଏଠି ଦେଇଛି। ଆପଣ ଚାହିଁଲେ କଲର୍କୁ ସ୍କିପ୍ କରିପାରିବେ, ବଟ୍ କଲର୍ କିମ୍ବା କେଶର ପକାଇଲେ ଶିରାଟିର କଲର୍ଟି ବହୁତ ଭଲ ଆସିଥାଏ। ଆମ ଶିରାଟି ଏଠି ବନେଇକି ପୁରା ରେଡ଼ି ହେଇଗଲା। ଏବେ ଆମେ ବ୍ୟାଟରଟା ବନେଇବା। ମୁଁ ଏଠି ରାବିଡ଼ିଟିକୁ ମିକ୍ସିଂ ବାଉଲକୁ ସିଫ୍ଟ କରିନେଇଛି। ରାବିଡ଼ିଟି ପୁରାପୁରି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ତାର କେଡ଼େ ସୁନ୍ଦର କଲର୍ ଆସିଛି। ତ ଆମେ ଏବେ ତା ଦେହରେ ମୁଁ ଅଟା ନେଇଛି, ଅଟା 1 କପ୍ ନେଇଛି। ଆପଣ ମଇଦା ବି ନେଇପାରିବେ, ବଟ୍ ଅଟାରେ ବି ବହୁତ ଟେଷ୍ଟି ବନେଇ ହୁଏ। ତ ଆମେ ଏଟାକୁ ଅଳ୍ପ ଅଳ୍ପ କରିକି ରାବିଡ଼ିରେ ପକାଇକି ତାକୁ ମିଶାଇବା। ଏକା ସାଙ୍ଗରେ ପକାଇ ଦେବେନି, ତ ଲମ୍ପସ୍ ବନିବାର ବି ଚାନ୍ସେସ୍ ଥାଏ। ତ ଏବେ ୟାକୁ ଅଳ୍ପ ଅଳ୍ପ ପକାଇକି ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଦେବା। ମୋର 1 କପ୍ ଯାକ ଅଟା ଲାଗିଗଲା। ଆପଣ ଜଷ୍ଟ ପକାଇ ଅଳ୍ପ ଅଳ୍ପ ପକାଇ ପକାଇ ଦେଖିବେ। ଯଦି କମ୍ ଲାଗିବ କି ବେଶୀ ଲାଗିବ କି ଆଉ ଟିକେ ଅଧିକ ଲାଗିବ, ଆପଣ ସେଇ ଅନୁସାରେ ଦେବେ। ଯେମିତି ପୁରା ଅଟାରେ ବିଣ୍ଡା ନ ରହିବ, ତାକୁ ଭଲ ଭାବରେ ଘାଣ୍ଟି ନେବେ। ମୋର ପୁରା ଭଲ ଭାବରେ ପୁରା ଘାଣ୍ଟି ହେଇଗଲାଣି। ମୁଁ ଏଠି ହାଫ୍ ଟି ସ୍ପୁନ୍ ପାନ ମଧୁରୀକୁ ହାଲକା କରି ଛେଚି ନେଇଛି, ଯେଉଁଟାକି ଆମେ ସୋମ୍ପ କହୁ। ଏହାର ବହୁତ ଭଲ ଫ୍ଲେଭର୍ ଆସିଥାଏ। ତାକୁ ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ବ୍ୟାଟରଟି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳି ଫ୍ଲୋଇ କନସିଷ୍ଟେନ୍ସି ଯେମିତି ରହିବ। ତ ଆମେ ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ତେଲଟି ଏଠି ମୁଁ ଆଗରୁ ବସେଇ ଦେଇଥିଲି, ତେଲଟା ତାତି ଗଲାଣି। ଆଗେ ଅଳ୍ପ ଟିକେ ଆଗେ ପକେଇକି ଆମେ ଦେଖିବା ତେଲଟା ଠିକ୍ ତାତିଛି କି ନାହିଁ। ଯଦି ସାଙ୍ଗେ ସାଙ୍ଗେ ଏଇଟା ଉଠୁଛି, ତ ଭଲ ଭାବରେ ତେଲ ତାତିଛି। ତ ଆମେ ଏବେ ବ୍ୟାଟରଟିକୁ ପକାଇବା ପୂର୍ବରୁ ଏ ଯେଉଁ ଟିକେ ଟିକେ ପଡ଼ିଲା, ତାକୁ ଆମେ ଛାଣିକି ବାହାର କରିନେବା, କାହିଁକି ନା ଏଇଟା ପୋଡ଼ିଯିବ। ତ ଏବେ ଆମେ ଗ୍ୟାସ୍କୁ ସିମ୍ ରଖିକି ବ୍ୟାଟରଟିକୁ ପକାଇବା। ବ୍ୟାଟରଟି ଯେତେବେଳେ ପକାଇବା, ଏକା ସାଙ୍ଗରେ ହିଁ ତାକୁ ସବୁ ଢାଳିଦେବା। ୱାନ୍ସ ବ୍ୟାଟର ପଡ଼ିଗଲା ପରେ, ଆପଣ ଯେତେବେଳେ ସେଇଟା ଉପରେ ଫ୍ଲୋଟ୍ କରିବ, ତେବେ ତାପରେ ଯାଇକି ଆମେ ତାକୁ ଓଲଟେଇବା।
ଫ୍ଲୋଟ୍ କଲା ପରେ ତାକୁ ଏକଦମ କେୟାରଫୁଲି ତାକୁ ଓଲଟେଇବେ।
ଦେଖନ୍ତୁ,
ବହୁତ ଭଲ ଭାବରେ ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା।
ସେହିପରି ଆମେ ଆଉ ସବୁ ବି ଆମେ ବନେଇ ନେବା। ମୁଁ ଏଠି ତିନିଟା ବନେଇ ସାରିଲିଣି। ଦେଖନ୍ତୁ କେଡ଼େ ସୁନ୍ଦର ବନିଛି। ସାଇଡ଼୍ ଗୁଡ଼ାକ ପୁରା କ୍ରିସ୍ପି ହେଇଛି ଆଉ ମଝି ବହୁତ ହି ସଫ୍ଟ ହେଇଛି। ତ ଆମେ ୟାକୁ ଏବେ ଶିରାରେ ପକେଇବା, କାହିଁକିନା ଯେତିକି ଶିରାରେ ବୁଡ଼ିବ ସେତିକି ପକେଇବା। ତ ଶିରାଟା ଯଦି ଥଣ୍ଡା ହେଇଥିବ, ଆପଣ ଆଉ ଟିକେ ତାକୁ ହାଲକା ଉଷୁମ କରିନେବେ। ତାପରେ ତିନିଟାକୁ ବୁଡ଼ିଲା ଭଳିଆ ଆମେ ତାକୁ ପକେଇଦେବା। ଗୋଟେ ସାଇଡ଼କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖିବେ। ଦେନ୍ ତାକୁ ପୁଣି ଓଲଟେଇ ଦେଇକି ଆଉ ଗୋଟେ ସାଇଡ଼କୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖିବେ। ତ 2 ମିନିଟ୍, ଟୋଟାଲ୍ 2 ମିନିଟ୍ ଶିରାରେ ଆପଣ ବୁଡ଼େଇକି ରଖିବେ, ତାପରେ କାଢ଼ିଦେବେ। ତା ଭିତରେ ଆମର ନେକ୍ସଟ ବ୍ୟାଚ୍ ବି ରେଡ଼ି ହେଇଯାଇଥିବ। ଏଠି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ କେଡ଼େ ସୁନ୍ଦର ସେ ପୁରା ଶିରା ପିଇକି ଫୁଲି ଯାଇଛି ଆଉ ବହୁତ ସଫ୍ଟ ବି ହେଇଛି। ଆକୁ ଆମେ ଏବେ କାଢ଼ିଦେବା। ଆମର ନେକ୍ସଟ ବ୍ୟାଚ୍ର ବି ବାହାରିଗଲାଣି ଛଣା ହେଇକି। ତ ଆକୁ କାଢ଼ିକି ତାକୁ ବୁଡ଼େଇଦେବା। ଦେଖନ୍ତୁ, ଗୋଟେ ସବୁ ମୁଁ ଏଠି ପ୍ଲେଟ୍କୁ କାଢ଼ିଦେଲି। ତ ଆମେ ନେକ୍ସଟ ବ୍ୟାଚ୍କୁ ଆକୁ ଶିରାରେ ବୁଡ଼େଇଦେବା।
ରେଡ଼ି ହେଇଗଲା।
ଏହିପରି ଆମେ ରେଷ୍ଟ ଗୁଡ଼ିକୁ ବି ରେଡ଼ି କରିନେବା।
ରାବିଡ଼ି ମାଲପୁଆ। କେତେ ସୁନ୍ଦର ଦେଖନ୍ତୁ, ବାହାରୁ ଏକଦମ କ୍ରିସ୍ପି ହେଇଛି ଆଉ ଭିତର ବହୁତ ସଫ୍ଟ ହେଇଛି। ତ ଆମେ ତାକୁ ଡେକୋରେଟ୍ କରିନେବା ଏବେ।
ଶିରାରୁ କିଛି ଆଣି ଟିକେ ଉପରେ ଆମେ ତାକୁ ଢାଳିଦେବା।
ପିସ୍ତା ଦେଇଦେବା।
ଆମର ରାବିଡ଼ି ମାଲପୁଆଟି ରେଡ଼ି ହେଇଗଲା। ଆପଣ ନିଶ୍ଚିନ୍ତ ଏହାକୁ ଥରେ ବନେଇକି ଦେଖିବେ। କୌଣସି ପୂଜା ପର୍ବପର୍ବାଣିରେ ଆପଣ ଆକୁ ବନେଇବେ ତ ନିଶ୍ଚିନ୍ତ ବହୁତ ଭଲ ହିଁ ହେବ। ତ ମୋ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ, ଯଦି ନ ଭଲ ଲାଗିଲା ଆପଣ ଡିସଲାଇକ୍ ବି କରିପାରିବେ। ମୋ ଚ୍ୟାନେଲରେ ଯଦି ଆପଣ ଆଜି ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।